କଳାହାଣ୍ଡି ଜିଲ୍ଲାରେ କଳଙ୍କ ଦିବ୍ୟାଙ୍ଗ ଯୁବତୀ 7 ମାସର ଗର୍ଭବତୀ, ପୁଣି କଙ୍ଗାରୁ କୋର୍ଟରେ ଥାନାକୁ ନ ଯିବା ଲାଗି ଦିବ୍ୟାଙ୍ଗଙ୍କୁ ଧମକ ଅଭିଯୋଗ। ଜୁନାଗଡ଼ ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଯୁବତୀ ଗର୍ଭବତୀ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ଗ୍ରାମର ଜଣେ କ୍ଷମତାଶାଳୀ ପରିବାରର ବିବାହିତ ଯୁବକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏନେ ଥାନାକୁ ନ ଯିବା ଲାଗି ଦିବ୍ୟାଙ୍ଗଙ୍କୁ ଧମକ ମିଳିଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇବା ପାଇଁ ପୀଡ଼ିତା ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତା ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି।
ଆମେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଟକ କରିକିରି ରଖିଛୁ। କେସ୍ କରିକିରି ଯେଉଁ ଲିଗାଲ ଆକ୍ସନ୍ ହେବ, ଲା ଅନୁସାରେ, ଆଇନ ଅନୁସାରେ ଆକ୍ସନ୍ ହେବ। କାହାକୁ ଡରିବା ଦରକାର ନାହିଁ। ପୋଲିସ ପଦକ୍ଷେପ ତୁରନ୍ତ ନେବେ ଆଉ ନ୍ୟାୟ ପାଇବେ।